ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି, ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଆସିଯାଇଛି ଏକ ବଡ଼ ଖୁସି ଖବର। ଏବେ ଆପଣଙ୍କୁ ମିଳିବାକୁ ଯାଉଛି ଅଧିକ ଟଙ୍କାର ଲାଭ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ଏହା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଯେମିତିକି ଜାଣିଥିବେ, ଆମ ଭାରତରେ ଯେତେ ବି ସବୁ ବ୍ୟାଙ୍କ ଗୁଡ଼ିକ ରହିଛି, ସେ ସମସ୍ତଙ୍କ ଠାରୁ ଏସ୍ବିଆଇର ଗ୍ରାହକ ସଂଖ୍ୟା ଅଧିକା। ଏହା ସହ ଏସ୍ବିଆଇ ତାର ଗ୍ରାହକମାନଙ୍କ ପାଇଁ ଅନେକ ଗୁଡ଼ିଏ ଲାଭଦାୟକ ସ୍କିମ୍ ମଧ୍ୟ ଲଞ୍ଚ କରିଥାଏ। ସେହିଭଳି ଏସ୍ବିଆଇର ଗୋଟିଏ ବଢ଼ିଆ ସ୍କିମ୍ ରହିଛି, ଯାହାର ଭ୍ୟାଲିଡିଟି ଏହି ମାସ ମାର୍ଚ୍ଚ 31 ତାରିଖରେ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ଯଦି ଆପଣ ଏଥିରେ ନିବେଶ କରିବେ, ତାହେଲେ ଆପଣଙ୍କୁ ଏଥିରେ ଅଧିକ ଟଙ୍କାର ଲାଭ ମିଳିପାରେ। ତେବେ ମୁଁ ଆପଣଙ୍କୁ ଏଠାରେ ସେ ସ୍କିମ୍ର ନାମଟି କହି ରଖିବି। ଗୋଟିଏ ହେଉଛି ଏସ୍ବିଆଇର ଅମୃତ କଳସ ଏବଂ ଅନ୍ୟଟି ହେଉଛି ଏସ୍ବିଆଇର ଅମୃତ ବୃଷ୍ଟି। ତେବେ ଏସ୍ବିଆଇର ଏହି ଲୋକପ୍ରିୟ ଦୁଇଟି ସ୍କିମ୍ର ଭ୍ୟାଲିଡିଟି ଏହି ମାସ 31 ତାରିଖରେ ଶେଷ ହେବାକୁ ଯାଉଛି। ଯଦି ଆମେ ଏହି ସ୍କିମ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ ଏଥିରେ 400 ଦିନର ନିବେଶ କରିବାକୁ ପଡ଼ିଥାଏ। ଯଦି ଆପଣ ଏଥିରେ ନିବେଶ କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ 7.25% ସୁଧ ମିଳୁଥିବା ବେଳେ ଏବଂ ସିନିୟର ସିଟିଜେନଙ୍କ ପାଇଁ ଏଥିରେ 7.75% ସୁଧ ହାରରେ ସୁଧ ମଧ୍ୟ ମିଳିଥାଏ। ତେବେ ଏହି ସ୍କିମ୍ରେ ଆପଣଙ୍କୁ ନିବେଶ କରିବାକୁ ହେଲେ ଆପଣଙ୍କୁ 444 ଦିନର ନିବେଶ କରିବାକୁ ପଡ଼ିଥାଏ। ତେବେ ଜାଣି ରଖନ୍ତୁ, ଏହି ଦୁଇଟି ସ୍କିମ୍ର ଭ୍ୟାଲିଡିଟି ଏହି ମାସ ମାର୍ଚ୍ଚ 31 ତାରିଖରେ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ଯଦି ଆପଣ ଏଥିରେ ନିବେଶ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଭଲ ରିଟର୍ଣ୍ଣ ଏଥିରୁ ମିଳିପାରେ। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ଭିଡ଼ିଓ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।